कह रही हाथ काट दो। और वो कह रही थी नौकर से कि उनके ध्यान रखिए तो काट दो। वो कह रही हाय हाय मम्मी जी, तुम तो ऐसे मत करती, तुम्हारा हाथ कट गया, हम हाथ काट दो।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ବାବୁ ଆଜି କଲର୍ ଖେଳିତେ ଯାଉଛି। ହଁ, ବାବୁ ଆଜି କଲର୍ ଖେଳିତେ ଯାଉଛି ତା ଟ୍ୟୁସନ୍ ଲଗି। କଲର୍ କେତେ ଭରିକି ନେଇଛି ବେଗ୍ର ପୁରା ଫୁଲ୍, है ना बाबू? हाँ, फुल भर के ले गया ना। ତ ଯାଉ ତା ଟ୍ୟୁସନ୍ ଛାଡ଼ୁ, ତାପରେ ଏଠୁ ଯିବି ଥେରାପି କରିତେ। ତ ଥେରାପି ସାରିଲେ ଫିର ଘର କାମ କିଛି ନାହିଁ, କାମ ସାରିବି। ଚାଲିଛି। ତ ଚାଲ ତାକୁ ଟ୍ୟୁସନ୍ରେ ଛାଡ଼ି ସେ କଥା ହେମି ଆଉ, ନା କି ବାବୁ? ମୋ ସାଙ୍ଗମାନେ, ଟିକେ ପୁଅକୁ ଛାଡ଼ିକି ମୁଁ ଚାଲିଲି ଘରକୁ। ମାନେ ଘରକୁ ଯିବିନି ଏବେ, ଯିବି ଏଠୁ ଯିବି ମୁଁ ଥେରାପି କରିତେ। ଥେରାପି କରିସାରିଲେ ଘରକୁ ଯିବି। ଆଉ ଦେଖନ୍ତୁ ଚାଲିଛି। ଆଉ ପୁଅକୁ ଛାଡ଼ିକି ଆସିଲି, ଏକା ଏକା ଫେରୁଛି, ଫିର ତାକୁ ନେଇତେ ଆସିବାକୁ ପଡ଼ିବ 1ଟା 1:30 ସମୟକୁ। ତ ଏବେ ଚାଲିଲି ଫିଜିଓଥେରାପି ପାଖକୁ। ତ ଚାଲନ୍ତୁ କେମିତି। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ଏଠି ମନ୍ଦିର। ଆଉ ଆଗରେ ଗୋଟେ ଜିନିଷ ଦେଖ, ଗାଁରେ ଯେଉଁ ହୁଏ ନା ହୋଲି, ମାନେ ଆମର ଅଭିର ପୂର୍ଣ୍ଣିମା, ତ ମାନେ ଗୋଟେ ମାସ ଆଗରୁ ଯେଉଁ ଗଲା ଅଭିର ପୂର୍ଣ୍ଣିମା, ତ ଏଠି ଦେଖନ୍ତୁ ସେମିତି ପୁରା ସେମ୍। ଆଉ ଏଠି ହେଉଛି ହୋଲି ଆଗ ଦିନ, ମାନେ ଅଭିର ପୂର୍ଣ୍ଣିମା ମନାଯାଏ। ତ ଦେଖନ୍ତୁ ସେଠି ଛୋଲା ଗଛ ଆଉ ଗହମ ଗଛ ସବୁ ରଖାହେଇଛି। ଆଉ ସେଇଟା ସବୁ ଦେଖନ୍ତୁ, ଏଇଠି ସବୁ ପୂଜା ହେଇଛି। ଆଉ ସମସ୍ତେ ଘଷିରେ ମଞ୍ଚା କରିକି ସମସ୍ତେ ଭୋଗ ଲଗେଇଛି। ଆଉ ସବୁ ଘଷିରେ ଯେ ମାଳ ସବୁ ଲଗେଇଛନ୍ତି ଆଉ ଅଭିର ପକେଇଛନ୍ତି। ତ ଏମିତି ପୂଜା ହୁଏ ଏଠି। ଆଉ ବିକାଳକୁ ଆଜି ଜଣେଇବ ଏଠି କୁହନ୍ତି ହୋଲି ଦହନ କୁହନ୍ତି। ତ ଏମିତି ଚାଲିଛି ଆଉ ଏଠିକା ହିସାବରେ କି। ତ ମୁଁ ଚାଲିଲି ଏବେ ଫିଜିଓଥେରାପି କରିବାକୁ। ଆଉ ରାସ୍ତାରେ ଏମିତି ଭିଡ଼ ଚାଲିଛି, ମାର୍କେଟ ପୁରା ଲାଗିଛି, ହୋଲି ସବୁ କଲର୍ ଏକା ସବୁ। ଚାଲନ୍ତୁ ଆଗକୁ ଦେଖାଉଛି କେତେ ସାରା ମାର୍କେଟ ଲାଗିଛି। ଆଉ ମୌସମ ପୁରା ଆଜି ପୁରା ମେଘ ମେଘ ହେଇଛି ଏକଦମ। ତ ସାଙ୍ଗମାନେ, ଏଠି ଦେଖନ୍ତୁ କେତେ ସାରା ଦୋକାନ ଲାଗିଗଲାନି ସକାଳୁ ସକାଳୁ, ମାନେ 10ଟା ବାଜିଛି। ଦେଖନ୍ତୁ କେତେ ସାରା ହୋଲିର ସବୁ ରଙ୍ଗ, ପଗଡ଼ି, ମାସ୍କ ସବୁ ବିକ୍ରି ହେଉଛି। ଆଉ ଏଠି ଦେଖିପାରୁଥିବେ, ଏଠି ବି ଆଗରୁ ଦୋକାନ ଲାଗିଛି। ଆଉ ସବୁ ଲୋକମାନେ ସବୁ ଲଉଛନ୍ କଲର୍ ଏକା। ଦେଖନ୍ତୁ କେତେ ସାରା ଦୋକାନ। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ଦେଖନ୍ତୁ ଥେରାପି, ମତଲବ ଡକ୍ଟର ପାଖକୁ ଥେରାପି କରିବାକୁ। ଆଉ ସବୁଦିନ ଆସେ ଏମିତି, 3-4 ଦିନ ହେଇଗଲାଣି ମୁଁ ଥେରାପି ପାଖକୁ ଆସୁଛି, 10 ଦିନ ଥେରାପି ଲାଗି। ତ ଚାଲନ୍ତୁ ଭିତରେ କେମିତି କ'ଣ ଚାଲିଛି ଆପଣଙ୍କୁ ସେୟାର କରିବି। ଏମିତି ସମସ୍ତେ ବସିଛନ୍ତି। ତ ସାଙ୍ଗମାନେ, ଏବେ ଚାଲିଛି ମୋର ଥେରାପି, ମତଲବ ଇଲେକ୍ଟ୍ରିକ୍ ଦିଆହେଇଛି। ତ ମୁଁ ଦେଖନ୍ତୁ ମୋବାଇଲ ଦେଖେଇ ପାରୁନି, କାହିଁକିନା ପିଛରେ କି ଇଲେକ୍ଟ୍ରିକ୍ ଚାଲିଛି। ଆଉ ତା ଉପରେ ଗରମ ମତଲବ ହଟ୍ ବ୍ୟାଗ୍ ଯେ ମାନେ ଗରମ ପାଣି ପାଉଛି, ପୁରା ତକିଆ ଭଳିଆ ସେମିତି ଦିଆଅଛି। ଆଉ ଏମିତି ସେଠି ଚାଲିଛି, ପୁରା ତକିଆ ଭଳିଆ ଦିଆଅଛି। ଆଉ ଏଠି ଦେଖନ୍ତୁ କେମିତି ଗୋଡ଼ ଖାଞ୍ଚା ହେଉଛି, ମାନେ ଏଇ ଯେ କମର ଯେ ପୁରା ଦୁଟିଆ ହड्डी ଯେ ବ୍ଲକ୍ ହେଇକି ଗୋଟେ ନସ୍ ଦବିଛି ନା ଗୋଟେ ସାଇଡ଼୍ର, ତ ଏମିତି ଖାଞ୍ଚୁଛି କମର କତରୁ, ଯାହାକି ସେଠି ଦୁଟିଆ ହड्डी ଖିସକିନା ମଝିର ନସଟା ଖୋଲିବ, ନସଟା ଖୋଲିନା ଯାକି ପେନ୍ କମିବ। ତ ସେଇ ପାଇଁ ଏମିତି ଏକ୍ସରସାଇଜ୍ ମାନେ ହେଉଛି, ଏଟା ଏକ୍ସରସାଇଜ୍ ଟାଇପ୍ର। ଆଉ ସିଏ ହେଉଛି କରେଣ୍ଟ ଟାଇପ୍ର ଦିଆହେଉଛି, ଯେରକମ ଫିଜିଓଥେରାପି ସେଠି ମାନେ ଇଲେକ୍ଟ୍ରିକ୍ ବି ଦିଆହେଉଛି, ଏଠି ଦିଆହେଉଛି କମର କତରୁ ବେଲ୍ଟ। ଏମିତି ଖାଞ୍ଚିବ, ବେଲ୍ଟ ବେଳେଇଲା ଖିସକିଯିବ, ଫିର ଆଗମା ଯିବ, ଫିର ଖିସକିଯିବ। ତ ମୁଁ ବହୁତ ଡରୁଥିଲି, ତ ତାକୁ ପଚାରୁଥିଲି ପ୍ରଥମ ଥର ମୁଁ ତ ହସ ବି ଲାଗୁଛି, ସମଝରେ ବି ଆସୁନି। ଏଠି ଛାତି କତିରେ ବି ବେଲ୍ଟ ବାନ୍ଧା ଅଛି, ଏମିତି ପୁରା ନୂଆ ନୂଆ ପୁରା। ଆଉ ଏ ନସ୍ ବ୍ଲକ୍ ହେଇଛି ନା, ସେଇ ପାଇଁ। ଫାଇନାଲି ପହଞ୍ଚିଗଲି ମୋ ଘର।
कितने बज गए?
पता नहीं।
1 बजे फिर जाओगे?
अभी थेरेपी करके आया मैं। क्या क्या करूँ बता?
आप आए कर जाते, टाइम हो गया फिर लगता है।
नहीं हुआ अभी।
अरे नहीं, अभी नहीं, 12:30 बजे फिर जाओगे।
क्या करूँ, अभी आधा घंटे फिर भागना पड़ेगा। ତ ଥେରାପି ଚାଲିଥିଲା ନା, ଦ୍ୱିତୀୟ ଥେରାପି ହେଲା। ଗୋଟେ ହେଲା କରେଣ୍ଟ ବାଲା, ଗୋଟେ ହେଲା କମରୁ ବାନ୍ଧି ଦେଇକି ଖାଞ୍ଚୁଛି। ଆଉ ଏରକମ ଲାଗୁଛି କମରଟାକୁ ମୋର ଅଲଗା ହେଇଛି ଦେଇକି ଡାକ୍ତର ହସି ହସି ପାଟି କଥା ହେଇଛି, ଡାକ୍ତର ହସି ହସି କାନ୍ଦି ପକଉଛି। ଯେତେବେଳେ ସେ କମର ଯখন ସାର୍କେସର ଶୁଇ ଦିଏନି, ଶୁଇ ଦେଇକି ଏରକମ ଯେରକମ ଲାଗେ ମଝିରୁ କାଟା ହବ କରାତର, ସେ କମରଟା ଖାଞ୍ଚିଲା ଅଲଗା ହେଲା। मैंने कहा सर वो लग रहा करात आ रहा, वो मेरा वो का कहला आप सोचते हो हमेशा नेगेटिव।
हाँ, मैं सोचते हो।
अच्छा सोचो अच्छा। मैंने कहा सर ऐसा लग रहा नीचे से अलग हो रहा। ऐसे हौसला पूरा। ତ ପହଞ୍ଚିନି, 11:30 ବାଜିଗଲା। ଦେଖୁନ 11:30। ଟିକେ ଅଧେ କାମ କରିବି, ଫିର ମୋତେ ବାବୁ ଖାଆନ୍ତି 12:30, ଫିର 12 ତ ଫିର 1ଟା ତାକୁ ନେଇକି ଆସିବି। ଏମିତି ଚାଲିଛି, କିଛି କାମ ବି ନାହିଁ, ସବୁ ପଡ଼ିଛି ଦେଖନ୍ତୁ, କିଚେନ୍ ଫିଚେନ୍ ସବୁ କାମ ପଡ଼ିଛି। କାମ ସାରି ଆଉ ଆସିଲି।
ଭଲ ଲାଗୁନି। ଆଉ ଥେରାପି, ମତଲବ ଥେରାପି କରିକି ଆସିନା ରେଷ୍ଟ ନେଇଥାଏ, ଲେକିନ୍ କିଛି କାମ ହିଁ ହେଇନାହିଁ। କିସ କରିବି? କାମ ତ ଅଧା ମଧା କରିବି, ଫିର ପୁଅକୁ ନେଇକି ଯିବି। ଏମିତି ଚାଲିଛି ଆଉ ମୋର ସେଡ୍ୟୁଲ୍। ଚାଲନ୍ତୁ, କାମ ସାରିକରି କଥା ହେବି। ତ ଫାଇନାଲି ସାଙ୍ଗମାନେ, ମୋର କାମ ବି ସରିଗଲା। ଝିଅ ବି ବହୁତ ସାରା ହେଲ୍ପ କରୁଛି। ମୋର ପୋଛା ପୋଛା ଟିକେ ଲଗେଇଦେବି। ଆଉ ସେଇଟା କେତେ ସାରା ବର୍ତନ ହେଇଛି, ସେ ପୁରା ବର୍ତନ ହେଇଛି, ବାହାର ପଟରେ ଦେଖନ୍ତୁ ଏମିତି। ଆଉ ଖରା ହେଇଛି ପ୍ରବଳ ନା, ଟିକେ ମେଘ ଟିକେ ଖରା। ଦେଖନ୍ତୁ। ଏବେ ବାବୁ କ'ଣ ଆଉ ବାଜିଲାନି 12ଟା 10। ଆଉ ଝିଅ ଏଠି ମୋବାଇଲ ଦେଖୁଛି, ତାର ତ ଚାଲିଛି ମୋବାଇଲ। ଆଉ ଇଏ ହେଉଛି ଛୋଟ ଟିଭି। ଆଉ ଏଠି ଚାଲିଛି, ଝିଅ ତା ବର୍ତନ ଧୋଉଛି, ସେତକୁ ଧୋଇ ସାରିଲାଣି ନାଇଁ। ଆଉ ସେ ଜାଣେ ଯେ ମମି ପାରୁନି ଆଉ ବାବୁକୁ ଆଣିତେ ଯିମି ତ ପୁଅକୁ ଆଣିତେ ଯିମି ନା, ତ ସେଇପାଇଁ ସେ ଜାଣେ ଯେ ମୁଁ ଯଦି ନ କରିବି ମାନେ ମମି ଆସିଲେ କରିବ। ମୁଁ କିଛି କିଛି ଧୋଇଦିଏ, ଆଉ ଜାଗା କଡ଼ା ଫଡ଼ା ପାରିବି ମୁଁ ମାଜିଦେମି, ଟିକେ ହେଲ୍ପ କରିଦେ। ମୁଁ ଠିଆ ହେଇକି ୱାଇପର ଲଗେଇକି ଘର ପୋଛା। କମର ବେଲ୍ଟଟାକୁ ବାନ୍ଧି ଦେଇଛି, ବେଲ୍ଟଟାକୁ ଲଗେଇ କାମ କରୁଛି, କାହିଁକିନା ଝୁକିଲାକୁ ସପୋର୍ଟ ପଡ଼ୁଛି, ମାନେ ଝୁକିଲାକୁ ବେଶୀ ପଡ଼ୁଛି, ତ ବେଲ୍ଟ ପିନ୍ଧିଲା ମାତ୍ର ସପୋର୍ଟ ଏତେ ଲାଗୁନି, ମାନେ ଠିକ୍ ଲାଗୁଛି କାମ କରିତେ। ତ ପୁଅକୁ ନେଇକି ଆସିଲେ ଖାଇବି। ଆଉ କେତେ ସାରା କାମ କରୁଛି, କ'ଣ କରିବା, ଏମିତି ଆଉ ଏଇ ହେଉଛି ଆମ ଜୀବନ। ଚାଲନ୍ତୁ, କାମ ସାରି ଏକା ପୁଅକୁ ନେଇକି ଆସି, ସେ ତ ଆଜି ରଙ୍ଗ ହେଇଥିବ ପୁରା। ସେ ଦୁଇଟି ଜାମା ନେଇଛି ଗୋଟେ ବ୍ୟାଗରେ ଭରି, ମମି ज़्यादा गीला हो जाऊंगा ना तो मैं ड्रेस चेंज कर लूंगा। ଆଜି ପଢ଼ା ହବନି ମୋତେ ଲାଗୁଛି, କାରଣ ଝିଅକୁ ପାର୍ଟି ଚାଲିଛି, ପୁରା ଖେଳା ଚାଲିଛି, ଡିଜେ ଚାଲିଛି ତା ଭିତରେ, ତ ପଢ଼ା ହବନି। ବ୍ୟାଗ୍ ବି ଖାଲି ଖାଲି ହେଇଗଲା। ହଁ, ତ ସେଠି ପିଲାମାନେ ପୁରା ମଜାମସ୍ତି କରିବ। ତ କାଲି ହୋଲିର ହେବ, ଆମ ଗଳିରେ ତ ଧମାଲ ମଚିବ। ଆଉ ଭଣଜା ଛୁଆକା ବି ଆସିବାର ଅଛି କାଲି ସକାଳ, ଦୁଇ ଜଣ ଭଣଜା ଆସିବାର ଅଛି। ଆପଣଙ୍କୁ ତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଆଉ ଚାଲନ୍ତୁ, କାମ ଫାମ ସାରିଲେନି, ଆଉ ପୁଅକୁ ଆଣିତେ ଯିବା। ତ ଫାଇନାଲି କୋଚିଂରେ ପହଞ୍ଚିନି। ଏଠି ପିଲାମାନେ କେରମ ଖେଳୁଛନ୍ତି ଦେଖ ଦେଖ।
रोहित, चलो, बैग तो ले आ।
पूरा कीचड़ कीचड़ हो गया। कहाँ गया वो?
गया, वो गया, वो देखो, हो गया पीला।
पूरा बुरी तरह होली।
अरे, इसको इसके आगे खोल दो ना।
क्या है, देखा? अच्छा, चाट और वो। हाँ, इधर रूपटा देखो।
सबसे पीछे।
पूरा ରଙ୍ଗ ଖେଳିକି ଏକା ଏକା। चलो, से खाई खाई चल, खा ले, खा ले। ना ना, मैं नहीं खा रहा। देखा देखा। टेस्टी है, छोले कुलचे जैसे बनाया है।
वही है। वही है।
अच्छा लग रहा। कहाँ?
देखो देखो।
देखो देखो, ये ଭଗବାନ! ତମେ ଏଇଠିକି ଆସ, ଟିକେ ଆସ ଆସ ଆସ। ଇସ୍, ଇଏ କିସ ତୁମକୁ ରୂପଟା କରିଛି କିଏ ପୁରା? କାଲି ତ ତୁମେ ନାଚିବ କିସ? ମୁଁ ତ ଟୋଟାଲି
नाचेगा, नाचेगा, डांस करेगा।
पापा।
ଏ କି ଅବସ୍ଥା ଏ ମଣିଷ! ତୁ ଏଇନୁ ତ ଲୋକ ଚିହ୍ନି ପାରିବୁ। ହଁ, କାଲି ତ ଆଜି ଦି ଅବସ୍ଥା।
ମାର୍କେଟ ଆହୁରି ମୁଁ ଜଲ୍ଦି ପଳେଇନି, ନହେଲେ ମତେ ଆହୁରି।
ଏ ପିଚକାରୀ ମାରିଛି ନା କି?
ଆରେ, କଲର ଢାଳି ଦେଇଛି, ମୁଁ ଚିକନା ତ ସବୁ ରଙ୍ଗ ଢାଳିଛି।
ତୁମେ ଗାଧୋଇ ଯା, ଗିଜର କରିଦଉଛି ଛୁଆ, ଗିଜର କରିଦେ। ଏ କିସ ରୂପ ପଡେ।
पापा, पापा सुंदर लग रहे हैं।
तो मेरे पापा नहीं है।
पापा, पापा होली के दिन मेकअप पापा होली के दिन मेकअप करवा के लाते हैं।
मैं जानता हूँ। है राहुल के ऊपर में।
ସାରା ଆସିଲା ଯେତେବେଳେ ମମି ଦେହ ଭଲ ଥିଲା, ମୁଁ ଶୋଇଥିଲି, ଉଠିକି କେତେ ସାରା ସବଜି ଫବଜି
बुला दे बोल, पापा बुला दे।
ଏବେ ରୋଷେଇ କରତେ ଆସିଲି। ଆଲୁ ଆସିଗଲାଣି। ଆଉ କେତେ ସାରା ଦେଖ, ନୋଇ ବି ପାରୁନି। କୋଶଳା ଶାଗ। लाइट जला, लाइट जला, अबे लाइट तो जला बाबू, लाइट जला। देख कैसे देख रहा है हालत।
आपने
ये भी।
वो वाला नहीं लाया, उड़ाने वाला?
हाँ।
लाया?
ये आप लाए सिलेंडर वाले।
सिलेंडर लेंडर का है।
अरे, ये मार्केट में तभी मैं भाग के आ गया था।
हाँ?
ये मार्केट में खेल गया है।
अरे, वो लोग खेल लेंगे ना।
हेलो।
दोस्त लोग।
दोस्त लोग।
ना भी उधर सब लोग लगा देते हैं, देखते नहीं है उधर।
ଶାଗ, ବ୍ରକଲି, ବାଇଗଣ, ବନ୍ଧାକୋବି ସବୁ ସବଜି ଏକା ଆସିଛି। ଏବେ ରୋଷେଇ କରତେ ଆସିଲେ ପିଲାମାନେ ପୁରା ଦେଖିକି ଖୁସି। ତ ଏବେ ମୁଁ ରୋଷେଇ କରିବି ଆଉ କାଲି ସକାଳ ସବୁ ଭଣଜା ଆସିବ। କାଲିକି ହୋଲି ଅଛି, ତ ସମସ୍ତେ ଫୁଲ ମଜା ମସ୍ତି। ମୋର ତ ଅବସ୍ଥା ଖରାପ, ପୁରା ବ୍ୟାକ୍ ପେନ୍ ହେଉଛି, ଫିର୍ ବି ସେଇନୁ ଖେଳିବା ଆଉ କଷ୍ଟ ବି ହେଉଛି। ମସାଜ ବି ସେଠି ଚାଲିଛି, ଥେରାପି ବି ଚାଲିଛି। क्या? अच्छा, सब्जी लाए। पिचकारी है ना कार। अच्छा।
ले पकड़।
अच्छा, हाय।
टेंगे मैन, इसका नाम है टेंगे मैन।
ओए, पूजा नानी से बात करा दियो। आंटी बात करा।
ले।
ले, पकड़ पकड़।
वाह।
पिचकारी।
सबका आया है।
ये ले, पकड़।
ये पूरा सेट है। हाँ तो हाँ, पैसा तो बोला कलर तू पक्का कलर भी ଆଣିଛ?
चाचू।
पक्का कलर तो पहले से लगा।
पहले पहले लाया।
ଏ ପକ୍କା କଲର ବେକାରିଆ, ସ୍କିନ୍ ପୁରା ଇଏ ହେଇଯିବ।
कांच का भी।
200 रुपये ले।
ତ ସମସ୍ତେ
ए बाबू।
पापा का कपड़ा उपड़ा ला के दे, नहाएंगे। ମୁଁ ରୋଷେଇ କରେ। ଆଜିକା ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଫିର୍ କାଲି ପୁଣି ଦେଖା ହବ ହୋଲି ଭିଡ଼ିଓରେ, ପୁରା ମସ୍ତ ପୁରା। ଚାଲନ୍ତୁ, ବାଏ।